ଚୋରି ହେବା ଦିନଠୁ ଚୋରିକୁ ନେଇକି ଯେତିକି ଚର୍ଚ୍ଚା, ଚୋରକୁ ନେଇକି ମଧ୍ୟ ସେତିକି ଚର୍ଚ୍ଚା। କାରଣ ସତୀଶ ରେଡ୍ଡି ଓରଫ ସ୍ପାଇଡର ସତୀଶ ଯେତେବେଳେ କାଲି ଗିରଫ ହେଲା, ଚର୍ଚ୍ଚା ଚାଲିଥିଲା ଯେ କିଭଳି ଭାବରେ ଇଏ ଚୋରି କରୁଥିଲା। 70 କେସ୍ର ଅଭିଯୁକ୍ତ, 11 କେସ୍ରେ ଆଜୀବନ କାରାଦଣ୍ଡ ତାକୁ ଭୋଗିଛି। ତାପର ମଧ୍ୟ ସେ ସାମ୍ନାକୁ ଆସିଛି ଏବଂ ସାମ୍ନାକୁ ଆସିବା ପରେ ଚୋରି କରୁଛି।
ଭାଲେଣ୍ଟାଇନ୍ ଡେ'ରେ ସାମ୍ନାକୁ ଆସିଲା ଭଳି ଭଳିକା ଫଟୋ। କେରଳରେ ଗାର୍ଲଫ୍ରେଣ୍ଡ ସହ ନେଉଥିଲା ଜିପ୍ ଲାଇନ୍ର ମଜା। ତାଇୱାନ ଓ ଇଣ୍ଡୋନେସିଆରୁ ଆଣୁଥିଲା ଫରେନ୍ ବ୍ରିଡ୍ କୁକୁର। ସାରା ଦେଶରେ ଚାରୋଟି ଫ୍ଲାଟ୍ ସହ ଦାମୀ ଫର୍ଣ୍ଣିଚର ଦେଖି ତାଜୁବ ପୋଲିସ। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ଗିରଫ ସ୍ପାଇଡର ସତୀଶ ଓରଫ ସତୀଶ ରେଡ୍ଡିର ସଉକ ଦେଖି ତାଜୁବ ହୋଇଯାଇଛି ପୋଲିସ। ଦେଖନ୍ତୁ କିଭଳି ଲକ୍ଷ ଲକ୍ଷ ଟଙ୍କା ଦେଇ ଦାମୀ ତାଇୱାନରୁ କୁକୁର କିଣୁଥିଲା ସ୍ପାଇଡର ସତୀଶ। କୁକୁର ଖେଳିବା ପାଇଁ ଇଣ୍ଡୋନେସିଆରୁ ଲକ୍ଷାଧିକ ଟଙ୍କା ଦେଇ ବଲ୍ କିଣୁଥିଲା ସତୀଶ। ପ୍ରତି ମାସରେ କୁକୁରଙ୍କ ପାଇଁ ସ୍ପା, ବାଥରେ ଖର୍ଚ୍ଚ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। ଥରେ ଚୋରି ପରେ ନିଜେ ୱେଟ୍ ଲସ୍ ପାଇଁ ଡାଏଟ୍ ପ୍ଲାନ୍ ବି କରୁଥିଲା। ଜିମ୍ରେ ରହୁଥିଲା, କାନ୍ଥ ଚଢ଼ିବାର ଟେକ୍ନିକ୍ ଶିଖୁଥିଲା। ଅଭ୍ୟାସ ପାଇଁ ସ୍ୱତନ୍ତ୍ର ଟ୍ରେନର ରଖିଥିଲା। ଦିନକୁ ଖର୍ଚ୍ଚ ଥିଲା 4000ରୁ ଅଧିକ। କେବଳ ସେତିକି ନୁହେଁ, ବାଙ୍ଗାଲୋର, ହାଇଦ୍ରାବାଦ, ବିଜୟନଗରମରେ ଚାରୋଟି ଫ୍ଲାଟ୍ ମଧ୍ୟ ଚୋରି ଟଙ୍କାରେ କିଣିଥିବା ଜାଣିବାକୁ ପାଇଛି ପୋଲିସ।
ଆମେ ଯେହେତୁ ଦୁଇଟି କେସ୍ ଡିଟେକ୍ସନ୍, ଏଇଟା କେସ୍ ଡିଟେକ୍ସନ୍ ହେଲା, ଆଉ ଗୋଟେ କେସ୍ 2023ରେ ଯେଉଁ ହେଇଥିଲା ସେଟା ମଧ୍ୟ ସେ କରିଥିଲା, ଆମ ପାଖରେ ଠୋସ୍ ପ୍ରମାଣ ଅଛି। ତ ତାକୁ ମଧ୍ୟ ରିମାଣ୍ଡ ଅଣାଯିବ ଏବଂ ପ୍ରପର୍ଟି ରିକଭର କରିବା ପାଇଁ ଚେଷ୍ଟା କରାଯିବ। ତାର ଯେଉଁ ମୋଡସ୍ ଅପରେଣ୍ଡି ଥିଲା ଯେ ସେ ରିଚ୍ କ୍ଲାସ୍କୁ ଏକା ଟାର୍ଗେଟ୍ କରୁଥିଲା, ପସ୍ ଲୋକାଲିଟି, ସେଇ ଚୋରି ଉପାର୍ଜିତ ଧନରେ ହିଁ ସେ ତାର ଏଇ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା।
ଭାଲେଣ୍ଟାଇନ୍ ଡେ'ରେ କିନ୍ତୁ ପୋଲିସ ଖୋଲିଛି ଚୋରର ଗୁମର। ଚୋରି ଟଙ୍କାରେ ଗାର୍ଲଫ୍ରେଣ୍ଡ ମେଣ୍ଟେନ କରୁଥିଲା। ଜଣେ କିମ୍ବା ଦୁଇ ଜଣ ନୁହେଁ, ତିନି ଜଣଙ୍କୁ ମେଣ୍ଟେନ କରୁଥିଲା ସତୀଶ। ଯୁବତୀଙ୍କୁ ଇମ୍ପ୍ରେସ କରିବାକୁ ଡାଇମଣ୍ଡ ଗିଫ୍ଟ ଦେଉଥିଲା। କେରଳରେ ଜିପ୍ ଲାଇନ୍ କରାଉଥିଲା, ଦାର୍ଜିଲିଂରେ ମୋମୋ ଖୁଆଉଥିଲା। ସେପଟେ ସାମ୍ନାକୁ ଆସିଛି ସ୍ପାଇଡର ସତୀଶର ଅପରେସନ ବେଳର ଚିତ୍ର। ସ୍ପାଇଡରମ୍ୟାନ ଭଳି ଘରକୁ ଘର ଚଢ଼ି ଯାଉଥିଲା ସତୀଶ। ସିକ୍ୟୁରିଟି ଗାର୍ଡ ସମ୍ମୁଖରେ ଲୁଟ୍ର ଲାଇଭ୍ ଚିତ୍ର ଦେଖି ତାଜୁବ ହୋଇଯାଇଛି ପୋଲିସ। ଏ ଚିତ୍ର ଭୁବନେଶ୍ୱରର। 2023 ମସିହାରେ ହୋଇଥିଲା ଏହି ଲୁଟ୍।
ଏଇଟା ଗୋଟେ ନିଛକ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। କେବଳ ଜୁତା କିମ୍ବା କେବଳ ସିସିଟିଭିରେ ଗୋଟେ ବ୍ଲାଇଣ୍ଡ କେସ୍ ଡିଟେକ୍ସନ୍ ହୁଏ ନାହିଁ, ତାର ବହୁତ ଗୁଡ଼ା ଡାଇମେନସନ୍ ଥାଏ। ତାକୁ ତର୍ଜମା କଲା ପରେ, ଗୁଡ଼ାଏ ଜିନିଷ ତର୍ଜମା କଲା ପରେ ଆମେ ଡିଟେକ୍ସନ୍ କରିଥିଲୁ।
କଥାରେ ଅଛି, ଚୋର ଯେତିକି ଚାଲାକ ହେଉନା କାହିଁକି, କୌଣସି ନା କୌଣସି ଜାଗାରେ ଛାଡ଼ିଯାଏ ପ୍ରମାଣ ଓ ଛାପ। ଠିକ୍ ସେହିଭଳି ସତୀଶ ବେଶଭୂଷା ବଦଳାଉଥିଲେ ମଧ୍ୟ ସେ ପିନ୍ଧିଥିବା ରେଡିୟମ ଜୋତା ତାକୁ ପୋଲିସ ନିକଟରେ ପହଞ୍ଚାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।